ଓଡ଼ିଶାକୁ ଆସିଲା ୧ ଲକ୍ଷ କୋଭିଡ ଟିକା। କାଲିଠାରୁ ଟିକା ବଣ୍ଟନ ନେଇ ପ୍ରକ୍ରିୟା ଆରମ୍ଭ। 19 ତାରିଖରୁ ସମସ୍ତଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶାକୁ ଆସିଲା ୧ ଲକ୍ଷ କୋଭିଡ ଟିକା। କାଲିଠାରୁ ଟିକା ବଣ୍ଟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। 19 ତାରିଖରୁ ସମସ୍ତଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି। ଯେହେତୁ କରୋନାର ଭୟ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ସଂକ୍ରମଣ ବଢ଼ୁଛି, ତେଣୁ ଓଡ଼ିଶା ସରକାର ସବୁବେଳେ ଆଲର୍ଟରେ ଥାଆନ୍ତି ଏବଂ ଆମେ ଦେଖିଛେ ଅତୀତରେ ଟିକା ହିଁ ସଞ୍ଜୀବନୀ ଭାବରେ କାମ ଦେଇଥିଲା ଏବଂ ଟିକା କରୋନାକୁ ମାତ୍ ଦେବାରେ ସକ୍ଷମ ହୋଇଥିଲା। ଏବେ ଓଡ଼ିଶାକୁ ଏହି କ୍ରମରେ ୧ ଲକ୍ଷ କୋଭିଡ ଟିକା ଆସି ପହଞ୍ଚିଛି। କାଲିଠାରୁ ଟିକା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଦୁଇଟି କରୋନା ଲହରରେ ଆମେ ଦେଖିଛେ ଯେ ଟିକା ସଞ୍ଜୀବନୀ ଭାବରେ କାମ କରୁଥିଲା, ସମ୍ଭାବ୍ୟ ତୃତୀୟ ଲହରକୁ ବି ଏଡ଼ାଇ ଦିଆଯାଉଥିଲା। ଓଡ଼ିଶାକୁ ଏ କ୍ରମରେ ୧ ଲକ୍ଷ କୋଭିଡ ଟିକା ଆସୁଛି, କେବେଠାରୁ ବଣ୍ଟାଯିବ, କ'ଣ ରହୁଛି ପ୍ରକ୍ରିୟା?
ଦେଖନ୍ତୁ, କୋଭିଡ ପାଇଁ ଯଦି ଦେଖିବେ ରକ୍ଷା କବଚ ହଉଛି ଟୀକା ଏବଂ ରାଜ୍ୟରେ ମଧ୍ୟ ଟୀକା ଯୋଉଭଳିଆ ଭାବରେ ଆପଣ ଦେଖିବେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ ଲହର, ଏଇଗୁଡାକ ଯଦି ଦେଖିବେ ରାଜ୍ୟରେ ଟୀକାକରଣ ମଧ୍ୟ ବେଶ ଭଲ ହୋଇଛି। ଫାର୍ଷ୍ଟ ଡୋଜ ପାଖାପାଖି ଆପଣ ଦେଖିବେ 99% ଲୋକ ନେଇସାରିଛନ୍ତି, ସେକେଣ୍ଡ ଡୋଜ ମଧ୍ୟ ନେଇସାରିଛନ୍ତି, ବୁଷ୍ଟର ଡୋଜ 40% ଲୋକ ମଧ୍ୟ ନେଇସାରିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଟୀକା କେନ୍ଦ୍ର ଯେହେତୁ ବିଭିନ୍ନ ଦେଶରେ, 5ଟି ଦେଶରେ ଯେଭଳି ଭାବରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଲା ଏବଂ ଭାରତର କିଛି ଅଞ୍ଚଳରେ ଯେହେତୁ ସଂକ୍ରମଣ ଟିକେ ଟିକେ ବୃଦ୍ଧି ପାଉଛି, ସେ ସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ ଯେ ଆପଣ ଆମକୁ ଟୀକା ଯୋଗାଇ ଦିଅନ୍ତୁ। ସେ ଟୀକା 1 ଲକ୍ଷ ଟୀକା ପ୍ରଥମ ପର୍ଯ୍ୟାୟରେ ଯୋଗାଇବା ପାଇଁ କେନ୍ଦ୍ର ପାଖରେ ରାଜ୍ୟ ପ୍ରସ୍ତାବ ଦେଇଥିଲା ଏବଂ ସେ ପ୍ରସ୍ତାବ ଅନୁସାରେ ବର୍ତ୍ତମାନ 1 ଲକ୍ଷ ଟୀକା ଆସୁଛି ଏବଂ ସେଇ 1 ଲକ୍ଷ ଟୀକାକୁ କେମିତି ପ୍ରତ୍ୟେକ ଜିଲ୍ଲାରେ ସୁବଣ୍ଟନ କରାଯିବ ଏବଂ ବିଶେଷ କରି ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ଏବଂ ଯୋଉମାନେ ଆଦୌ ଟୀକା ନେଇନାହାନ୍ତି ସେମାନେ ତୁରନ୍ତ ଟୀକା ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। କାରଣ ବର୍ତ୍ତମାନ ଯେହେତୁ ବିଭିନ୍ନ ସମୟରେ ଦେଖାଯାଉଛି ରାଜ୍ୟରେ କରୋନା ସଂକ୍ରମଣ ବର୍ତ୍ତମାନ କୌଣସି ଭାବରେ ଯଦି ଦେଖିବେ ପାଖାପାଖି 5 ମାସ ହେଲାଣି ସେମିତି ସଂକ୍ରମଣ ନାହିଁ ଏବଂ ଦୈନିକ ଯଦି 5000ରୁ ଅଧିକ ଟେଷ୍ଟିଂ କରାଯାଉଛି, ଜଣେ ବି ମଧ୍ୟ ବାହାରୁନାହାନ୍ତି, ସଂକ୍ରମିତ ବାହାରୁନାହାନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ଓଡ଼ିଶା କେମିତି ସେଫ୍ ରହିବ ଏବଂ ଆଗାମୀ ଯୋଉ ସଂକ୍ରମଣର ଯୋଉ ଟିକେ ଆସୁଛି ତାକୁ କେମିତି ଏଡେଇ ହବ, ସେଥିପାଇଁ ଟୀକାକରଣ କରାଯିବ। ଏବଂ ଯୋଉଥିପାଇଁ କି ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି 1 ଲକ୍ଷ ଟୀକା ସ୍ୱାସ୍ଥ୍ୟ ବିଭାଗରେ ପହଞ୍ଚି। କାଲି ଭିସି ଜରିଆରେ ବିଭିନ୍ନ ଜିଲ୍ଲା ସ୍ତରରେ କିଭଳି ଭାବରେ ଟୀକାର ସ୍ଥିତି ଏବଂ କେମିତି ଟୀକାକରଣ କରାଯିବ ସେ ନେଇକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଲୋଚନା କରିବେ ଜିଲ୍ଲା ଅଧିକାରୀମାନଙ୍କ ସହିତ।
ନିଶ୍ଚିତ ଭାବରେ ଯେଉଁମାନେ ଆଦୌ ଟିକା ନେଇନାହାନ୍ତି ବା ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ଟିକା ନେବା ପାଇଁ ଅନୁରୋଧ କରାଯାଇଛି। ଏ ପରିପ୍ରେକ୍ଷୀରେ ୧ ଲକ୍ଷ କୋଭିଡ ଟିକା ଆସି ପହଞ୍ଚିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।